କାଲି ଆଜ୍ଞା କ'ଣ ହେଇଥିଲା ମୁଁ କହିପାରିବିନି, ମୁଁ ଜାଣିନି। ମୁଁ ସେ ବିଷୟରେ କିଛି ମୋତେ ଜଣା ନଥିଲା। ମୁଁ ଆଜି ସକାଳେ ଆସିଲି, ଦୋକାନ ଖୋଲିନି, ମୋ ନଡ଼ିଆ ଦୋକାନ। ମୁଁ ଆଇଲି, ନଡ଼ିଆ ଦୋକାନ ଖୋଲିନି, ମାଲପତ୍ର ବୁହିଲି, ଦୋକାନ ଖୋଲିନି। ଖୋଲିଲା ପରେ ମୋ ପାଖ କଷ୍ଟମର ଦୁଇଟା ଥିଲେ, ମୁଁ ତାଙ୍କୁ ନଡ଼ିଆ ଦେଉଛି। ହଠାତ୍ କାଲି ତା ଭାଇକି କ'ଣ କିଏ ନେଇଯାଇଛି, ଥାନା ବାଲା ନେଇଯାଇଛନ୍ତି। ସେ ସେଠୁ ହଠାତ୍ ଆସିକି ମୋତେ କହୁଛି, କାଲି କାହିଁକି ଯାଇକି ଏଫଆଇଆର୍ ଦେଇଥିଲୁ? ମୁଁ କହିଲି, କି ଏଫଆଇଆର୍, କାହା ନାଁରେ? କହିଲା, ମୋ ଭାଇ ନାଁରେ। କାହିଁକି ତୁ କାହିଁକି କହିଛୁ ମୋ ଭାଇ ମାରିଛି ବୋଲି ସେ ଲୋକକୁ? ମୁଁ କହିଲି, ମୁଁ ତ କାଲି ନଥିଲି, ତୋ ଭାଇ ନାଁରେ କାହିଁକି କହିମି? ମୁଁ ତ କାଲି କିଛି ଜାଣିନି ଗଣ୍ଡଗୋଳ କ'ଣ। କହିଲା, ହଁ, ତୁ ତ ତୋ ନାଁରେ ବା ଏଫଆଇଆର୍ଟା ଅଛି। ମୁଁ କହିଲି, ମୋ ନାଁରେ? କହିଲା, ଚାଲୁନୁ ଥାନାରେ ଦେଖିବୁ। ମୁଁ କହିଲି, ମୁଁ କାହିଁ ଥାନାକୁ ଯିବି? ତୁ ଯାଉନୁ ସେ କପିଟା ନେଇ ଆସିବୁ ଥାନାରୁ, ମୁଁ ଦେଖିବି ମୋ ନାଁ ଅଛି କି ନାହିଁ। କହିଲା, ଯେବେ ନ ଯିବୁ ତାହେଲେ ଏଠି ତୁ ଦୋକାନ କରିପାରିବୁନି। ମୁଁ କହିଲି, କାହିଁକି ଦୋକାନ କାହିଁକି କରିପାରିବିନି? କହିଲା, କରିବୁ ଯେ ତାହେଲେ ଏଠି ସମସ୍ତିକି ଏ ଲାଇନରେ ହାଣିଦମି, ସମେ ଏଠି କେହି ଦୋକାନ କରିପାରିବେନି। ଆଜ୍ଞା, ତା ନାଁ କଇମ ଭାଇ ଅଇମି କଇମିକି କାଲି ନେଇଯାଇଥିଲେ। ମୁଁ ଆଜି ତା ଭାଇ ଅଇମି ଆସି ମୋ ସାଙ୍ଗରେ ଝମିଲା କରୁଛି। ତାପରେ ସେ ମୋ ପାଖରୁ ଗଲା, ସେ କଦଳୀ ବାଲାକୁ ତା କଦଳୀ ପକେଇଦେଲା। ପକେଇଦେଇ ସାରିଲା ପରେ ମୋ ପାଖକୁ ପୁଣି କଦଳୀ ବାଲା ପାଖରୁ ସିଏ ନଡ଼ିଆ ଦୋକାନ ପାଖକୁ ଗଲା, ତାକୁ ନଡ଼ିଆ ତାର ସବୁ ପକେଇଦେଲା। ପକେଇଦେଲା ପରେ ତାକୁ ଦୁଇ ତିନି ଧକ୍କା ବି ମାରିଲା। ମାରିଲା ପରେ ଆମେ କିଛି ବି ତଥାପି କହିଲୁନୁ। କହିଲେ ତାକୁ ମାରି ମୁରିକି ସେ ତାର ପଳେଇଗଲା। ତାଙ୍କ ଲୋକ ବି ଆସିକି ତାକୁ ପାଟି କଲେ ଯେ କାହିଁକି ତୁ ଏମିତି ଏଠି ପକାପକି କରୁଛୁ?
ଆଚ୍ଛା, ଏଇଠି ପାଖରେ ପୋଲିସ ରହୁଛନ୍ତି, ସେମାନେ ଆସିଲେନି?
ଆଜ୍ଞା?
ପାଖରେ ପୋଲିସ ରହୁଛନ୍ତି।
ହଁ, ଏଠି ଥିଲେ।
କଣ କହିଲେ ସେମାନେ?
ସେମାନେ ଗଣ୍ଡଗୋଳଟା ଜୋର ହେଲା ପରେ ଆଇଲେ ସେମାନେ। ସିଏ ଯେତେବେଳେ ମୋ ସାଙ୍ଗେ ଯୁକ୍ତି କରୁଥିଲା, ସେତେବେଳେ ଏମାନେ ଉଠିକି ଆସିଲେନି।
ଆସିନଥିଲେ?
ନା।
କଣ ଚାହୁଁଛ? କଣ ଚାହୁଁଛ ତମେ?
କଣ ମୁଁ ଚାହିଁବି କଣ? ଆରେ ଆମ ଗରିବ ଲୋକ, ଆମେ ରୋଡ କରରେ ବସିକି ଆମେ ଖଟେଇ ଖାଉଛୁ। ଆମ ଛୁଆ ପିଲା ଅଛନ୍ତି, ଆମେ ଛୁଆ ପିଲାଙ୍କୁ ପାଇଁ ଆମେ ଖଟୁଛୁ ଏଠି। କହିମି ଆଉ କଣ? ଏଇଭଳିଆ ଯେବେ ଝମିଲା ଏମାନେ କରିବେ, ତାହେଲେ ଆମେ ମାନେ ଆମ ଛୁଆ ପିଲାଙ୍କୁ କେମିତି କଣ ଚଳେଇବୁ?
ନାଇଁ, ଦେଖନ୍ତୁ, ଏଇ ଯୋଉ ଉତ୍ତେଜନା ଲାଗିଥିଲା କ୍ଷଣିକ ପାଇଁ, ଏକ ଜଣେ ଯିଏ ଦୁର୍ବୃତ୍ତ ଅଛନ୍ତି, ସେ ଜଣେ ମହିଳା ଯିଏ ଏଠାରେ କିଛି ନଡିଆ ବା ପରିବା ବିକୁଥିଲେ, ତାଙ୍କୁ ଡରା ଧମକା କରିଥିଲେ। ପୂର୍ବରୁ ମଧ୍ୟ ଗତକାଲି ତାଙ୍କର ପୁଅକୁ ଆକ୍ରମଣ କରିଥିଲେ ସେଇ ଯୋଉ ସନ୍ଦିଗ୍ଧ ଯିଏ ଯୁବକ ଅଛନ୍ତି, ତାଙ୍କର ବଡ ଭାଇ। ତେଣୁ ସେଇ ସଂକ୍ରାନ୍ତରେ ଆମର ଟାଉନ ଥାନାରେ କେସ୍ ହେଇଛି। ସେଇ ଯୁବକ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଥାନାରେ ଅଟକ ରଖାହେଇଛି ଓ ଯାହା ଆମର ପୋଲିସର ଯାହା କାର୍ଯ୍ୟ କରିବା କଥା, ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ଏଠାରେ ଲୋକମାନଙ୍କ ଭିତରେ ଯୋଉ ଆକ୍ରୋଶ ଦେଖା ଦେଇଥିଲା, ଏ ଯୋଉ ଉଠା ଦୋକାନୀ ମାନେ ବସୁଛନ୍ତି, ବାରମ୍ବାର ତାଙ୍କ ଭିତରେ ଝଗଡା ହଉଛି, ସେଥିକୁ ନେଇକି ରାସ୍ତାରୋକ ହେଇଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ତହସିଲଦାର ଆସିଥିଲେ, ବିଧାୟକ, ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ। ଆଲୋଚନା ପରେ ରାସ୍ତାରୋକ ହଟିଛି। ଆମର ଖୁବ ଶୀଘ୍ର ଯୋଉମାନେ ରାସ୍ତା କଡ଼ରେ ବସୁଛନ୍ତି ଉଠା ଦୋକାନୀ ମାନେ, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଆଇନ ଅନୁଯାୟୀ ନିଆଯିବ। ଏଇ ଯୋଉ ଅଭିଯୋଗ ହଉଛି, ଆମେ ନିଶ୍ଚିତ ରୂପେ ସେଥିପ୍ରତି ଧ୍ୟାନ ଦେବୁ ଆଉ ତାର ମଧ୍ୟ ତଦନ୍ତ କରାଯିବ। ଯଦି ଏଭଳି କୌଣସି ପୋଲିସ କର୍ମଚାରୀ ଦାୟିତ୍ୱରେ ଅବହେଳା କରିଥାନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।